ଫାଷ୍ଟ ମୁଁ କହିବି ଏବେ ମୋତେ ଲାଗୁଛି ମୁଁ ହିରୋଇନ ପରିକା। ଏବେ ମୋତେ ଲାଗୁଛି ହିରୋଇନ ପରିକା, କାହିଁକି ନା ସଂପୂର୍ଣ୍ଣା ଦିଦିଙ୍କ ହାତ ବାଜି ସାରିଲା ପରେ ମୋ ଫେସ୍ରେ ମୁଁ ପୁରା ହିରୋଇନ, ମାନେ ଅଲରେଡି ହିରୋଇନ ହେଇସାରିଲିଣି ମୁଁ।
ନା, ସେ ହିରୋଇନଟା ଆକ୍ଚୁଆଲି ସେ ବହୁତ ନ୍ୟାଚୁରାଲି ସେ ବହୁତ ବ୍ୟୁଟି ଆଉ କାଇଣ୍ଡ ହାର୍ଟେଡ୍ ଝିଅ ସେ।
ତମ ଆଖିଟା ମୋ ପାଇଁ ସେତିକି ସୁନ୍ଦର ବୋଲିକି ତ।
କମେଣ୍ଟସ୍ ବି ସେଇଆ, କମେଣ୍ଟସ୍ ବି ଆପଣଙ୍କ ପୂର୍ବ ଭିଡିଓ ସବୁ ପଡିଛି।
ମୁଁ ତ କମେଣ୍ଟ ଦେଖିଛି।
ବାହାଘର ବେଳର।
ବାହାଘର ବେଳେ କମେଣ୍ଟସ୍ କୁହନ୍ତି, ମୁଁ ଦେଖିଛି, ମୁଁ ପଢିଛି, ଆଉ କହିବା ପାଇଁ ଚାହୁଁନି।
ଆଚ୍ଛା, ଆଜି ଆପଣ ସମ୍ପୂର୍ଣ୍ଣ ଏକୁଟିଆ ନା ଆପଣଙ୍କର ସିଏ ଆସିଥିଲେ ସମ୍ପୂର୍ଣ୍ଣ ହେଇଥାନ୍ତେ?
ମୋ ସ୍ୱାମୀ ଆସିନାହାନ୍ତି, ମୋ ସ୍ୱାମୀ ଯାତ୍ରା କରୁଛନ୍ତି, ମୁଁ ଏକୁଟିଆ ଆସିଛି।
ଆଚ୍ଛା, ଆପଣ ସମ୍ପୂର୍ଣ୍ଣ ହବା ପାଇଁ ସସ୍ମିତା ମ୍ୟାଡାମ ପାଖରେ?
ହଁ।
ଏବେ ସିଏ ସେଇ ସ୍ୱାମୀଙ୍କ
ସ୍ୱାମୀ ତ ଛାଡ, କିନ୍ତୁ ସଂପୂର୍ଣ୍ଣା ଦିଦି, ଆମେ ଦି ଜଣ ମିଶିକି ସମ୍ପୂର୍ଣ୍ଣ ହେଇଯାଇଛୁ, ମାନେ ହିରୋଇନ।
ସେ ଆକ୍ଚୁଆଲି ମୋର ମାନେ ମଡେଲ୍ସ ହେଇକି ଆସିଥିଲେ, ତାଙ୍କର ଆଉ ତାଙ୍କ ହଜବେଣ୍ଡଙ୍କର ସୁଟ୍ ଥିଲା। ବଟ୍ ତାପରେ ମୋତେ କେବେ ଲାଗିନି କି ଯେ ସେ ମୋର କିଏ ଜଣେ ବାହାରର, ଲାଗିକି ସେ ମୋ ସାନ ଭଉଣୀ ଲାଗେ ନୁହେଁ, ସେ ଆକ୍ଚୁଆଲିରେ ବି ମୋ ସାନ ଭଉଣୀଟା।
ଆଜି ସଂପୂର୍ଣ୍ଣା ମେକଓଭର ଏକାଡେମୀ ଆଜି ପୁରା ଓଡ଼ିଶାରେ ଗୋଟେ ନାଁ କରିସାରିଲାଣି, ସମସ୍ତେ ଜାଣି ସାରିଲେଣି। ତ ସେଇ ହିସାବରେ କ'ଣ କହିବେ, ଆଗାମୀ ଦିନରେ ଆପଣ ସବୁ କ'ଣ ରହିଛି ଲକ୍ଷ୍ୟ କ'ଣ ରହିଛି?
ଇଏ ତ କେବଳ ମୁଁ ଭାବୁଛି କି ଏଇଟା ମୋର ଶୁରୁଆତ। ଯୋଉଠି ମୁଁ ପହଞ୍ଚିବା କଥା ସେଇଠି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ମିନ୍ସ କି ମୋତେ ବହୁତ ସାରା ବ୍ରାଞ୍ଚ କରିବାର ଅଛି ସମ୍ପୂର୍ଣ୍ଣର ଡିଫରେଣ୍ଟ ଡିଫରେଣ୍ଟ ସିଟିରେ, କାହିଁକି ନା ମୁଁ ଚାହେଁ କି ମୋର ମେକଅପ୍ ସମସ୍ତଙ୍କ ପାଖରେ ପହଞ୍ଚୁ। ବହୁତ ଜାଗାରେ ପ୍ରୋବ୍ଲେମ୍ ହେଉଛି କ'ଣ କି ବାହାରର ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ ପିଲା ଅଛନ୍ତି, ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି ଆସିବାର, ହଷ୍ଟେଲ ଆଣ୍ଡ ଅଲ୍। ତ ମୁଁ ଚାହିଁବି କି ମୋର ନେକ୍ସଟ ଡେ ବାଲେଶ୍ୱରରେ, ଯେଉଁଟାକି ମୋର ହୋମ୍ ଟାଉନ୍, ଯେଉଁଠି ମୋତେ ସମସ୍ତେ ଜାଣିଛନ୍ତି, ତ ସେଇଠି ମୋର ରହିବ କି ସେକେଣ୍ଡ ବ୍ରାଞ୍ଚ ମୁଁ ମୋର ସେଇଠି ଓପେନ୍ କରିବି।
ଆଉ ଆଗାମୀ ଦିନରେ ଆକ୍ଚୁଆଲି ଯେଉଁ ରହୁଛନ୍ତି, ସଂପୂର୍ଣ୍ଣା ଏକାଡେମୀ ସହିତ ଯୋଡ଼ି ହେବା ପାଇଁ କ'ଣ ରହିଛି, କେମିତି ଯୋଡ଼ି ହେବେ, ଆପଣଙ୍କ ସହିତ କଣ୍ଟାକ୍ଟ କେମିତି କରିବେ? ଅନେକ ରହିଛନ୍ତି, ଚାହୁଁଛନ୍ତି ଆସିବା ପାଇଁ, କିନ୍ତୁ ଜାଣିପାରୁନାହାନ୍ତି କେମିତି ଜଏନ୍।
ଇନଷ୍ଟାଗ୍ରାମ ପେଜ୍ରେ ମୁଁ ମୋର ନମ୍ବର ସେୟାର କରିଛି, ଗୁଗଲରେ ସବୁ ଜାଗାରେ ନମ୍ବର ସେୟାର କରିଛି। ମୋର ନେକ୍ସଟ ପେଜ୍ ବି ଷ୍ଟାର୍ଟ ହେଉଛି, ଏବେ ତ ଚାଲିଛି ନୂଆ ପେଜ୍, 6ରୁ ଷ୍ଟାର୍ଟ ହେଉଛି। ନେକ୍ସଟ ପେଜ୍ଟା ଆମେ ପ୍ଲାନ୍ କରୁଛୁ କି ନେକ୍ସଟ ମନ୍ଥ ଆମେ ଷ୍ଟାର୍ଟ କରିବୁ। ସଂପୂର୍ଣ୍ଣା ସହିତ ଯୋଡ଼ି ହେବା ପାଇଁକି ହେଲେ ଆପଣ ସଂପୂର୍ଣ୍ଣା ଗୁଗଲରେ ବି ସର୍ଚ୍ଚ କରିପାରିବେ, ଇନଷ୍ଟାଗ୍ରାମ ପେଜ୍ ସର୍ଚ୍ଚ କରିପାରିବେ। ତାପରେ ଆମର ଏଇଟା ରହିଛି ପଟିଆରେ, ଯେଉଁଟାକି ରହିଛି କି ପଟିଆ ଷ୍ଟେସନ ରୋଡ଼ରେ ସଂପୂର୍ଣ୍ଣା ମେକଓଭର ଏକାଡେମୀ, ସେଇଠି ଆସିକି ଡାଇରେକ୍ଟଲି ବି ଆପଣ କଣ୍ଟାକ୍ଟ କରିପାରିବେ।
କ'ଣ ସ୍ପେଶାଲ ଅଫର୍ ରଖିଛନ୍ତି କି ଯେଉଁମାନେ ନ୍ୟୁ ଜଏନ୍ କରିବେ କିମ୍ବା କୌଣସି ଥ୍ରୁରେ, ଇନଷ୍ଟାଗ୍ରାମ ଥ୍ରୁରେ ଆସିବେ, ସେମାନଙ୍କ ପାଇଁ କ'ଣ କିଛି ସ୍ପେଶାଲ ଅଫର୍ ଅଛି କି? ଆଉ ଗୋଟେ କଥା, ଯଦି କାହା ପାଖରେ କିଛି ସେମିତି ଟଙ୍କା ପଇସା ବା ଆର୍ଥିକ ସମ୍ବଳ ନଥାଏ, କିନ୍ତୁ ସେ ଚାହୁଁଥାଏ ଗୋଟେ କ'ଣ ଏଇ ଦୁନିଆକୁ ଆସିବା ପାଇଁ, ତାଙ୍କ ପାଇଁ କିଛି ଅଫର୍ ରହିଛି?
ଏମିତି ମୋର ବହୁତ ଜଣ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଆସିକି କୁହନ୍ତି କି ମ୍ୟାମ୍, ଆମ ପାଖରେ ପଇସା ନାହିଁ, ଆମେ କୋର୍ସ କରିବା ପାଇଁ ଚାହୁଁଛୁ, ଆମ ଭିତରେ ସେ ଅଛି କଳା, ବଟ୍ ଆମେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ପାଇଁ ଆମେ କରିପାରୁନୁ। ତ ତାଙ୍କୁ ମୁଁ ଫ୍ରିରେ, ବହୁତ ଜଣ ଏମିତି ମୋର ଷ୍ଟୁଡେଣ୍ଟ ଅଛନ୍ତି ଯାହାଙ୍କୁ ମୁଁ ଫ୍ରିରେ କୋର୍ସ କରେଇଛି। ଦେନ୍ ସେଇ ପିଲାମାନେ ପ୍ଲେସମେଣ୍ଟ ପାଇଲା ପରେ ସେମାନେ ଖୁସି ହେଇକି ଆସିକି ମୋତେ ମୋର ଫିସ୍ ପେମେଣ୍ଟ କରିଛନ୍ତି। ତ ସେଇଟା ମୋତେ ଲାଗେ କି ବହୁତ ବଡ଼ ଆଚିଭମେଣ୍ଟ। ବହୁତ ଜଣ ଏମିତି ଷ୍ଟୁଡେଣ୍ଟ ଅଛନ୍ତି।
ସଂପୂର୍ଣ୍ଣ ମେକଓଭର କ'ଣ କେବଳ ନାରୀମାନଙ୍କ ପାଇଁ ନା ପୁରୁଷମାନେ ବି କିଛି ମେକଅପ୍?
ଏଇଟା ଗୋଟେ ଟ୍ରେନିଂ ସେଣ୍ଟର ସାର୍, ଏଇଠି ସମସ୍ତେ ଆସିକି ଟ୍ରେନିଂ ନେଇପାରିବେ, ବୋଥ୍ ଗର୍ଲସ ଆଣ୍ଡ ବଏଜ୍। ସମ୍ପୂର୍ଣ୍ଣାର ମିନିଂ ହେଉଛି କମ୍ପ୍ଲିଟ୍। ଗୋଟେ ନାରୀକୁ ସେଇଟା ଡେଡିକେଟ୍ କରେ। ଗୋଟେ ନାରୀ ସବୁ ରୂପରେ କମ୍ପ୍ଲିଟ୍, ସ୍ତ୍ରୀ ରୂପରେ, ମା ରୂପରେ, ଭଉଣୀ ରୂପରେ। ଆଉ ଯେତେବେଳେ ସେ ତା ପ୍ରଫେସନକୁ ଆସେ, ସେ ଯେଉଁ ପ୍ରଫେସନରେ ଥାଉ, ଟିଚର ହେଇଥିଲେ ତା ହାତରେ କଲମ ଥାଏ, ପୋଲିସ ହେଇଥିଲେ ତା ହାତରେ ରୋଲ ବାଡ଼ି ଥାଏ, ଆଉ ମେକଅପ୍ ଆର୍ଟିଷ୍ଟ ହେଇଥିଲେ ତା ହାତରେ ବ୍ରସ୍ ଥାଏ। ତ ମୋ ପରିଚୟ ମୋ ବ୍ରସ୍କୁ ନେଇକି ସବୁବେଳେ, ଆଉ ମୁଁ ଗର୍ବରେ ଅନୁଭବ କରେ, ଗର୍ବ ହିଁ କରେ ବହୁତ କି ଯେ ମୋ ବ୍ରସ୍ ହିଁ ମୋ ନିଜର ପରିଚୟ।
So hello everyone, this is Madhav. By profession I'm an actor and model, but ମୋର passion ହଉଛି like software developer. But ଯେବେ ବି ମୁଁ like from last 8 years ମୁଁ modeling କରୁଛି, but from one year ଆମେ contact ଆସିଛୁ and each and every show ଯୋଉଠି ଭୁବନେଶ୍ୱରରେ ହଉ କି ପାଖାପାଖି ବହୁତ ସାରା ଏରିଆରେ, ତ ସବୁବେଳେ ଯେବେ ବି ଆମର ର୍ୟାମ୍ପ ଶୋ କିଛି ବି ପ୍ରୋଗ୍ରାମ ହୁଏ, ମୋଷ୍ଟଲି ମୁଁ ଏଇ ସଂପୂର୍ଣ୍ଣା ଏକାଡେମୀକୁ ଆସେ and they have been doing a great job. So all credit goes to the staffs and especially to Sampurna. So it really means a lot. Thank you so much.
ମା ଭଳିଆ ସେମାନଙ୍କୁ ଦେଖେ, ସେଇଥିପାଇଁ ସମସ୍ତେ ମା ବୋଲି ଡାକୁଛନ୍ତି ଆଉ।
କେତେ ଭଲ ଲାଗେ ଯେତେବେଳେ ସେମାନେ ମା ଡାକନ୍ତି?
ବହୁତ ହି ଭଲ ଲାଗେ, ବହୁତ ହି ଭଲ ଲାଗେ।
ମାରିଛନ୍ତି ନା କାହାକୁ ହାତ ଚାରି?
ନାଇଁ, ମାଡ଼ ପାଇଁ ସେମାନେ ମା ଡାକନ୍ତିନି, ବାକି ସ୍ନେହ ମମତା ପାଇଁ ମା ଡାକନ୍ତି। ଆଉ ତାଙ୍କୁ ଟିକେ
ଆପଣ କେତେ ସ୍ନେହ ମମତା ପାଇଛନ୍ତି ଏଇଠି ରହିକି, ସମ୍ପୂର୍ଣ୍ଣା ମେକଓଭର?
ବହୁତ ହି ସାର୍। ମୁଁ ଆସିଥିଲି ଆକ୍ଚୁଆଲି, ମ୍ୟାମ୍ ଗୋଟେ ରଖିଥିଲେ କୋର୍ସ, ମୁଁ ଆସିଥିଲି ହେୟାରର ଆଡ଼ଭାନ୍ସର, ଦିଲ୍ଲୀରୁ ଡାକିଥିଲେ ସାର୍ଙ୍କୁ, ମୁଁ କୋର୍ସ କରିବାକୁ ଆସିଥିଲି। ମ୍ୟାମ୍ଙ୍କ ବିହେଭିଅର ପାଇଁ ମୁଁ ଛାଡ଼ିକି ଯାଇପାରିଲିନି ଆଉ। ଆଜ୍ଞା, ତାପରେ ତାଙ୍କ ଟ୍ରେନର ହିସାବରେ ସିଏ ମୋତେ ରଖିଲେ ଯେ ହେୟାରରେ ଟ୍ରେନିଂ ଦେବି ବୋଲି। ଆଉ ତାଙ୍କୁ ମୁଁ ଛାଡ଼ି ପାରିଲିନି କି ସିଏ ବି ମୋତେ ଆଜି ଯାଏଁ ଛାଡ଼ି ପାରୁନାହାନ୍ତି। ସିଏ ବି ଗୋଟେ ଟାଇପ୍ର ମା ଭଳିଆ ହିଁ ଦେଖନ୍ତି ଆଉ ସବୁ ଜିନିଷରେ ପଚାରନ୍ତି, ମାନେ ବହୁତ ଭଲ ପାଆନ୍ତି ବହୁତ।